ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଆପଣ କେବେ ମଟର ଚୋପାର ପତ୍ରପୋଡ଼ା ଖାଇଛନ୍ତି କି ନାହିଁ? ଥରେ ଏହିପରି କରି ଦେଖନ୍ତୁ। ମୁଁ କେତେ ଗୁଡ଼ିଏ ମଟରକୁ ରଖିଦେଇଛି ଆଉ ତା'ର ଚୋପାଟା ନେଇଛି। ଚୋପାକୁ କାହିଁକି ଫୋପାଡ଼ିବା, ସେଥିରେ ବି ବହୁତ ଭିଟାମିନ୍। ପ୍ରଥମେ ଚୋପାର ଦେଖନ୍ତୁ, ଉପର ପଟୁ ଟିକେ ଭାଙ୍ଗିଦେବେ, ତା ଭିତରୁ ଏଇ ଯେଉଁ ଶୁଖା ଜିନିଷଟା ଫାଇବରଟା ବାହାରିବ, ସେଇଟା ବାହାର କରିଦେବେ। ସେଇଟା ରଖିଲେ ଆଦୌ ଭଲ ହେବନି, ବହୁତ ଡ୍ରାଏ ହେବ, ଖାଇବାକୁ ଇଚ୍ଛା ହେବନି। ଦୁଇ ପଟୁ ଆପଣ ଭାଙ୍ଗିକି ତା ମଝିରୁ ସେ ଚୋପାଟା ଆମର ବାହାରିଯିବ, ଯେଉଁଟା ହାର୍ଡ଼। ସବୁକୁ ମୁଁ ନେଇକି ଧୋଇ ଦେଇଛି। ତାପରେ ତାକୁ ଛୋଟ ଛୋଟ କରିକି କାଟି ପାରିବେ, ଯେତେ ଚୁନା କରିକି କାଟି ପାରିବେ ସେତେ ଭଲ, କାରଣ ମଝିର ଶୁଖା ପାର୍ଟ ଗଲା ପରେ ଇଏ ସଫ୍ଟ ପାର୍ଟଟା ରହେ। ଏଇଟା ବହୁତ ଆରାମସେ କଟିଯିବ। ଦେଖନ୍ତୁ, ଯେମିତି ଆମର ଶାଗ କାଟୁଛେ, କୋବି ବନ୍ଧାକୋବି କାଟୁଛେ, ସେମିତି ପୁରା କାଟି ନେବେ। ତା ଦେହରେ ଆମେ ଏବେ ସବୁ ଭେଜିସ୍ ମାନେ ଭେଜିଟେବୁଲ୍ କିଛି ପକାଇବା। ତା ପାଇଁ ଗୋଟେ ମସଲା ବି ରେଡ଼ି କରିବା। ସୋରିଷ ମସଲା, ପତ୍ରପୋଡ଼ା ତ ଆପଣ ଜାଣନ୍ତି ସୋରିଷ ମସଲାରେ ହିଁ ହୁଏ। ସୋରିଷ ମସଲା ମୁଁ 2 ଟେବୁଲ୍ ସ୍ପୁନ୍ ସୋରିଷ ନେଇଛି, 2ଟା ଶୁଖିଲା ଲଙ୍କା ନେଇଛି ବାଟିବା ପାଇଁ, ତାକୁ ପେଷ୍ଟ ବନେଇବି। ଏଥିରେ ଗୋଟେ ଆଳୁକୁ ମୁଁ ଚୁନ ଚୁନ କାଟିକି ପକାଇ ଦେଇଛି, ଗୋଟେ ବଡ଼ ପିଆଜ କାଟିକି ପକାଇଛି, କିଛି ଟମାଟୋ ପକାଇବି, କିଛି ରସୁଣ ବି। ମେନ୍ ପତ୍ରପୋଡ଼ା ରସୁଣଟା ବହୁତ ବଢ଼ିଆ ବାସ୍ନା। ଆଉ କଞ୍ଚା ଲଙ୍କା ମଧ୍ୟ 2 3ଟି ପକାଇଛି। ଏସବୁକୁ ଆମେ ତା ଦେହରେ ମିଶାଇବା। ତାପରେ ଏବେ ଦେବା ହଳଦୀ ଗୁଣ୍ଡ 1 ଟି ସ୍ପୁନ୍ ଭରିକି। ତାପରେ ସେଥିରେ ଦେବା ଆମେ ଧନିଆ ପାଉଡ଼ର ଟିକେ, ଜିରା ପାଉଡ଼ର ଟିକେ ଆଉ ଲଙ୍କା ଗୁଣ୍ଡ। ଲଙ୍କା, କଞ୍ଚା ଲଙ୍କା ଦେଇଛେ, କିନ୍ତୁ ଲଙ୍କା ଗୁଣ୍ଡ ଦେଲେ ଆଉ ଟିକେ ରାଗ ରାଗ ଲାଗିବ, ବହୁତ ବଢ଼ିଆ ଲାଗିବ। ସେଇଟା ବି ଆପଣଙ୍କ ଉପରେ ଡିପେଣ୍ଡ କରୁଛି କେତେ ରାଗ ଖାଇବେ, ସେଇ ଅନୁସାରେ ଦେବେ। ଆଉ ସ୍ୱାଦ ଅନୁସାରେ ଏବେ ଲୁଣ ଦେଇଦେବା। ଲୁଣଟା ଆପଣ ଦେଲା ପରେ ବେଶୀ ସମୟ ରଖିବେନି, ତାକୁ ବସେଇ ଦେବେ, କାରଣ ଲୁଣ ଦେଲା ପରେ ପାଣି ବାହାରିବ। ତାପରେ ଆମେ ମସଲା ଦେଇଦେବା। ଯେଉଁ ସୋରିଷ ମସଲା ବାଟିଥିଲେ ନା, ସେଇ ସୋରିଷ ମସଲାକୁ ଆମେ ଦେଇକି ଗୋଳେଇବା। ପତ୍ରପୋଡ଼ା ତ ପ୍ରାୟ ସୋରିଷ ମସଲାରେ ହିଁ ହୁଏ, ତେଣୁ ଆଉ ଗୋଳେଇକି ଟିକେ ଖଟା ପାଇଁ ଆମଚୁର ପାଉଡ଼ର ମୁଁ ଦେଇଛି। ଆଉ ଜଣେ ଜଣେ ତେନ୍ତୁଳି ଯଦି ଥିବ ମଣ୍ଡ ବି ଟିକେ ଦେଇଦେବେ, ନଚେତ୍ ସବୁଠୁ ବଢ଼ିଆ ଯେଉଁ ଆଚାର ଆମେ କରୁଥାଉ ନା, ରାଗ ଆଚାରଟା, ତା'ର ଯେଉଁ ମସଲା ଆଉ ତେଲ, ସେଇଥିରୁ 1 ଟେବୁଲ୍ ସ୍ପୁନ୍ ଦେଇଦେବେ ପତ୍ରପୋଡ଼ାରେ, ସେଇଟା ବହୁତ ବଢ଼ିଆ ଟେଷ୍ଟ ଆଣେ। ଏସବୁକୁ ଭଲ ଭାବରେ ଆମେ ମିଶାଇ ନେବା। ଏବେ ଆମେ କଦଳୀ ପତ୍ର କିଛି ନେବା। କଦଳୀ ପତ୍ରକୁ କଞ୍ଚା ଆମେ ତା ଭିତରେ ପୂରେଇକି ଫୋଲ୍ଡ କଲେ ସେ ଫାଟିଯାଏ, ତେଣୁ ତାକୁ ଟିକେ ଗ୍ୟାସ୍ରେ ଜାଳିକି ସେକିଦେବେ। ସେକିଦେଲେ ସେଇଟା ସଫ୍ଟ ହେଇଯାଏ, ଆପଣ ଯେତେ ଫୋଲ୍ଡ କଲେ ବି ଫାଟିବନି। ଆଉ ଜଣେ ଜଣେ ଶାଳ ପତ୍ରରେ ମଧ୍ୟ କରନ୍ତି, କିନ୍ତୁ ମୁଁ କଦଳୀ ପତ୍ର ନେଇଛି, ତାକୁ ଟିକେ ସେକିଦେଲି ପ୍ରଥମେ। ତାପରେ କଦଳୀ ପତ୍ର ଉପରେ ଆମେ ଏଇ ସେ ଯେଉଁ ମିଶ୍ରଣଟା କରିଛେ ମଟର ଚୋପାର, ସେଇ ମିଶ୍ରଣଟାକୁ ତା ଭିତରେ ଦେବା। ଦେଇକି ଆପଣ ତାକୁ ଆମେ ଯେମିତି ଗୋଟା କଲରାକୁ କଲାବେଳେ ସୂତା ଦେଇକି ବାନ୍ଧୁଛେ, ଆଉ କିଛି ପତ୍ର ଜିନିଷ କଲେ ତାକୁ ସୂତା ଦେଇକି ଆମେ ବାନ୍ଧୁଛେ, ନଚେତ୍ ସେଇଟା ବାହାରି ପଡ଼ିବ, ଆପଣ ଜାଣିଛନ୍ତି। ହଁ, ତେଣୁ ତାକୁ ଟିକେ ଭଲକି ଆପଣ ଫୋଲ୍ଡ କରିଦେବେ ଯେତେ ସୁନ୍ଦର ପାରିବେ, ଯେମିତି କିଛି ବାହାରିବନି ବାହାରକୁ, ସେମିତି କରିକି ଆମେ ତାକୁ ସେକିବା। ଜଣେ ଜଣେ ଆମର ଗାଁ ମାନଙ୍କରେ ଆମର ଚୁଲିରେ ଯେଉଁ ରଡ଼ ଥାଏ, ତାକୁ ଗୋଟେ ସିମେଣ୍ଟ କଡ଼େଇରେ ତଳେ ରଡ଼ ରଖିବେ, ଉପରେ ଆକୁ ଦେଇକି ତା ଉପରେ ମଧ୍ୟ ନିଆଁ ଦେଇକି କରନ୍ତି, କିନ୍ତୁ ଆମର ତ ସୁବିଧା ନାହିଁ ଆଉ ତେଣୁ ମୁଁ ତାକୁ ଗୋଟେ ପ୍ୟାନ୍ରେ ସୋରିଷ ତେଲ ଟିକେ ଦେଇକି ତାକୁ ତାପରେ ଦେଇଛି। ଆଜ୍ଞା, ମୁଁ ଯେତେବେଳେ ଏଇଟା ଗୋଳେଇଥିଲି, ସେତେବେଳେ ମୁଁ ତେଲ ମଧ୍ୟ ସୋରିଷ ତେଲ ତା ଦେହରେ ଦେଇଥିଲି। ଯଦି ଆପଣ ଆଚାରର ତେଲ ଦେଇଥାନ୍ତେ, ଆଉ ସୋରିଷ ତେଲ ଦେବା ଦରକାର ନାହିଁ, କାରଣ ଆଚାରରେ ତ ସେଇ ସୋରିଷ ତେଲ ହିଁ ପଡ଼ିଥାଏ। ଆମର ତେଲ ଦରକାର ଯେଉଁଟା ହେଲେ ଗୋଟେ ତେଲ ଦେଲେ ଚଳିବ। ଦେଖନ୍ତୁ, ଗୋଟେ ସାଇଡ଼୍ ଟିକେ ହେଇଗଲାଣି, ତାକୁ ଧୀରେ ସେ ମୋତେ ଆର ପଟକୁ ଓଲଟେଇବାକୁ ପଡ଼ିବ। ଆସ୍ତେକି ଓଲଟେଇ ଦେଇକି ତାକୁ ପୁଣି ଆପଣ ଘୋଡ଼େଇକି 15 ମିନିଟ୍ ପର୍ଯ୍ୟନ୍ତ ରଖିବେ, ଯେତେ ପର୍ଯ୍ୟନ୍ତ ଟିକେ ଡ୍ରାଏ ଡ୍ରାଏ ସେଇଟା ନ ହେଇଛି। ନହେଲେ ତ ଆପଣ ଜାଣି ବି ପାରିବେ, ଯେତେ ନ ହେଇଥିବ ସେଇଟା ଲିକ୍ୱିଡ଼ ହେଇକି ବାହାରି ଆସୁଥିବ। ଦେଖନ୍ତୁ, ମୁଁ 15 ଟୁ 20 ମିନିଟ୍ ପରେ ଆକୁ ଦେଖୁଛି, ଉପରଟା କେମିତି। ଦେଖନ୍ତୁ, ପତ୍ରଟା ପୋଡ଼ି ପୋଡ଼ି ଗଲାଣି। ଟୋଟାଲ୍ ମୋର ଲାଗିଛି 35 ମିନିଟ୍ ମୁଁ ତାକୁ ରହିଛି, ଏପଟେ 15-20 ମିନିଟ୍, ଏପଟେ 15, ଦୁଇ ପଟ ଯାକ। ତାପରେ ତାକୁ ମୁଁ ବାହାର କରିଛି, ଟିକେ ଥଣ୍ଡା ହେବାକୁ ଛାଡ଼ିଛି। ତାପରେ ଏବେ ଦେଖିବା, ଆମେ ସୂତାଟା କାଟିକି ଦେଖିବା କେମିତି ଆମର ହେଇଛି ଏଇ ପତ୍ରପୋଡ଼ାଟା। ମୁଁ ପ୍ରଥମ ଥର ପାଇଁ ବି କରିଥିଲି, କିନ୍ତୁ ବହୁତ ଟେଷ୍ଟ ହେଇଥିଲା, ବହୁତ ଟେଷ୍ଟ। ମୁଁ ଆଗରୁ ସବୁବେଳେ ଚୋପାକୁ ଫୋପାଡ଼ି ଦିଏ, ନଚେତ୍ କେତେବେଳେ କେମିତି ସେ ଚୋପାରେ ମୁଁ ପକୋଡ଼ା ବନାଏ, କିନ୍ତୁ ପତ୍ରପୋଡ଼ା କେବେ ବି କରିନଥିଲି। ପ୍ରଥମ ଥର ପାଇଁ କରିଥିଲି, କିନ୍ତୁ ବହୁତ ଟେଷ୍ଟ ହେଇଥିଲା। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ନୂଆ ଭିଡ଼ିଓ ନୋଟିଫିକେସନ୍ ଆସିଯିବ। କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ।